ବାଲେଶ୍ୱର ଏଫଏମ କଲେଜ ବିଷୟରେ ଶୁଣିଲ, ସୌମ୍ୟା ବିଷୟରେ?
ହଁ, ସବୁ ନ୍ୟୁଜ ତ ଆଉଛି।
ମାନେ ଫେସବୁକ୍ ଖୋଲ କି ୟୁଟ୍ୟୁବ ଖୋଲ କି ଇନଷ୍ଟା ଖୋଲ, ତାରି ବିଷୟରେ ଦଉଛି।
ଚାଲୁଛି।
ବହୁତ ଭଲ ଝିଅ, ମାନେ ସବୁ ଅଲ୍ ଟ୍ୟାଲେଣ୍ଟେଡ ପିଲା। ସମସ୍ତଙ୍କ ପାଖକୁ ମେସେଜ କରିଛି, ଇଏ କରିଛି, ଫିର ବି ଦେଖ ସେ ଆଜି ସୁଇସାଇଡ କଲା।
ଜୀବନ ବଞ୍ଚିଥିଲା ବେଳେ କେହି ଆହା ପଦେ ବି କହନ୍ତିନି।
ଠିକ କଥା କହିଲ।
ସିଏ ସଂସଦଙ୍କ ସାଙ୍ଗରେ ମିଶିଛି, ଚିଠି ଲେଖିକି ଦେଇଛି, ବିଧାୟକକୁ ଚିଠି ଲେଖିକିରି ଦେଇଛି, ଶିକ୍ଷାମନ୍ତ୍ରୀକୁ ଚିଠି ଲେଖିଛି।
ଟ୍ୱିଟର କରିଛନ୍ତି।
ଯାହା ବି ହଉ, ତାଙ୍କ ସନ୍ଦେଶଟା ପଠେଇଛି। ଏତେ ହେଲା ପରେ ବି ସରକାର ତତ୍ପର ହେଇପାରିଲେନି ନା ପ୍ରଶାସନ ତତ୍ପର ହେଇପାରିଲେ।
ଏଫଆଇଆର ବି ଦିଆ ହେଇଛି, ଫିର ବି କେହି ଆକ୍ସନ ନାହିଁ।
ମଣିଷ ମଲା ପରେ ସମସ୍ତେ ଆସିବେ ରାଜନୀତି କରିବାକୁ।
ରାଜନୀତି ପାଇଁ ସେ ହଉଛି ନା।
କି ଆମେ ଏଇଆ କରିଦବୁ, ଆମେ ଆକୁ ନ୍ୟାୟ ଦବୁ। ଅବିକା ନ୍ୟାୟ ଦେଲେ କଣ ଫାଇଦା? ଗୋଟେ ଝିଅର ଜୀବନ ଚାଲିଗଲା, ତା ବାପା ପାଖରୁ ତା ଝିଅ ଚାଲିଗଲା।
କାଲି ଗୋଟେ ମୁଁ ନ୍ୟୁଜରେ ଦେଖୁଥିଲି, ତା ବାପା କହୁଛନ୍ତି ତମର ମାନେ ନ୍ୟୁଜ ବାଲା ପଚାରୁଛନ୍ତି ଯେ ତମର ଦାବି କଣ? ତା ବାପା କଣ କହିବ, କଣ ଦାବି? ଝିଅ ଯେତେବେଳେ ଅଲ୍ ଟ୍ୟାଲେଣ୍ଟେଡ ଝିଅ ଯେତେବେଳେ ଚାଲି ଯାଉଛି, ଆଉ ତା ବାପା ପଇସା ନେଇକିରି କଣ କରିବ?
ସେଇଭଳି ହେଇଗଲା। ଗଲା ପରେ କମ୍ପେନସେସନ ଦେଇକିରି ସରକାର କହିବେ, ନାହିଁ, ଆମେ ପୀଡ଼ିତାଙ୍କ ଘରକୁ ଏତେ ଲକ୍ଷ ଟଙ୍କା ଦେଇଦେଲୁ।
ସେ ପଇସା ନେଇ ବାପା କଣ କରିବ?
ଜୀବନ ସାଙ୍ଗରେ ପଇସାକୁ ତୁଳନା କରାଯାଉଛି। ଯଦି ପଇସା ବି ଦରକାର ଥିଲା, ସେ ଝିଅ ଚାହିଁଥିଲେ ବି ସେ ଯାହା ନାଁରେ ଦେଇଥିଲା ସେଠି ବି ମାଣ୍ଡୁଆଲି କରିପାରିଥାନ୍ତା। କିନ୍ତୁ ସେ ଝିଅ ତାର ନ୍ୟାୟ ପାଇଁ ଲଢିଥିଲା। ତାକୁ ନ୍ୟାୟ
ଫ୍ରେଣ୍ଡ ଗୁଡା ବି କେମିତି ଦେଖିଲ କଲେଜ?
ନ୍ୟାୟ ପାଇଁ ଲଢିଥିଲା। ନ୍ୟାୟ ତାକୁ ନା ତା ସାଙ୍ଗସାଥି କତିରୁ ପାଇଲା, ନା ପ୍ରଶାସନ କତିରୁ ପାଇଲା, ନା ସରକାରଙ୍କ ପାଖକୁ ପାଇଲା, ନା ଯୋଉ ସଂଘରେ ଜଏନ୍ କରିଥିଲା ସେ ସଂଘ ତରଫରୁ ତାକୁ କିଛି ମିଳିଲା। କିନ୍ତୁ ଅବିକା ସମସ୍ତେ ରାଜରାସ୍ତାକୁ ଆସିକିରି ସେଇଟା ଶୋବାଜି କରୁଛନ୍ତି।
ହଁ, ଫାଇଦା ପାଇଁ ସମସ୍ତେ କରୁଛନ୍ତି, ଆଉ କଣ।
ଏମିତି ହେଲେ କୌଣସି ବି ପୀଡ଼ିତ ହଉ କି ପୀଡ଼ିତା ହଉ, ସେ କେବେ ବି ସାମ୍ନାକୁ ଆସି କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବନି।
ଆଉ କେମିତି କରିବ? ଏ କେସ୍ ବହୁତ ହଉଛି ସେଇଆ, ଆଉ କଣ କରିବ?
ଯେତେବେଳେ ତାକୁ ଗୋଟେ ନ୍ୟାୟ ମିଳିବନି କି ତା ସାଥ ଦେବା ପାଇଁ ନା ପୋଲିସ ଛିଡା ହବ, ନା ପ୍ରଶାସନ ଛିଡା ହବ, ନା ତମର ଶାସନ ସତ୍ତାରେ ଥିବା ମନ୍ତ୍ରୀ ହଉ, ଏମପି ହଉ, ଏମଏଲଏ ହଉ ଛିଡା ହେବେ, କେହି ଯେତେବେଳେ କଥା ଶୁଣିବେନି, ଜଣେ ଗୋଟେ ମିଡିଲ କ୍ଲାସ ହଉ କି ଗରିବ ଲୋକ ହଉ, ସେ କେମିତି କାହା ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିବ? ଆଜି ଗୋଟିଏ ସୌମ୍ୟାର ହେଇଛି, କେତେ ଏମିତି ହେଇସାରିଛି ଆମେ ଆଗରୁ ବି ଦେଖିଛେ। କିନ୍ତୁ ଏଇଟା ଆଗକୁ କେମିତି ବନ୍ଦ ହବ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ। ଇଏ ଜିନିଷ କୋଉ କୋଉ ଏମିତିଆ ଗୋଟେ କମ୍ପ୍ଲେନ ଆସୁଛି, ତାକୁ ଏତେ ଇଜିରେ ନିଅନ୍ତୁ ନାହିଁ। ତାକୁ ତତ୍ପର ସହିତ ସେଇଟାକୁ କାର୍ଯ୍ୟକ୍ରମ ଜଲ୍ଦି ଇନଭେଷ୍ଟିଗେସନ କରିକିରି ସେଇଟାର ସତ୍ୟାସତ୍ୟ ବାହାର କରନ୍ତୁ। ଏମିତି ହେଲେ ବହୁତ ଜୀବନ ବଞ୍ଚିଯିବ। ମଲା ପରେ, ଗୋଟେ ମଣିଷ ଏ ଦୁନିଆରୁ ଚାଲିଗଲା ପରେ ତାକୁ ଆମେ ନ୍ୟାୟ ଦେବାକୁ କହୁଛେ, ସେ ନ୍ୟାୟର କିଛି ମୂଲ୍ୟ ନାହିଁ। ଯଦି ବଞ୍ଚିଥିବା ଅବସ୍ଥାରେ ତାକୁ ନ୍ୟାୟ ମିଳିଥାନ୍ତା, ଆମେ ଜାଣିଥାନ୍ତୁ ତାକୁ ଗୋଟେ ନ୍ୟାୟ ମିଳିଲା। ଧନ୍ୟବାଦ। ଜୟ ଜଗନ୍ନାଥ।